ରଙ୍ଗର ପର୍ବ ହୋଲି ଆଉ ଭାଇଚାରାର ପର୍ବ ହେଉଛି ହୋଲି। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବରେ ହୋଲି ସେଲିବ୍ରେସନ୍ କରାଯାଉଛି। ଇଏ ହେଉଛି ଡୁଆସାହି ବାଲିଆ କଲୋନୀରେ ଅଛୁ। ଇଏ ହେଉଛି ରାଧାକୃଷ୍ଣ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଯେଉଁମାନେ କଲୋନୀର ଅଛନ୍ତି, ବାସୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ଅର୍ଗାନିକ୍ ହୋଲିକୁ ପାଳନ କରୁଛନ୍ତି। ପରସ୍ପର ଭିତରେ ମିଠା ବାଣ୍ଟିବା ସହିତ ରଙ୍ଗ ମାରି ନିଜ ନିଜ ଭିତରେ ଖୁସି ଆଦାନ ପ୍ରଦାନ କରୁଛନ୍ତି। ତେବେ ପ୍ରତିକ୍ରିୟା ନେବା ଯେ ଆଜି ହୋଲିକୁ କେମିତିକା ସେଲିବ୍ରେସନ୍ କରୁଛନ୍ତି। ଆଜି ଗୋଟିଏ ରଙ୍ଗର ପର୍ବ, ଭାଇଚାରାର ପର୍ବ, ଆପଣ ପରସ୍ପର ଭିତରେ କେମିତିକା ସବୁ ଖୁସି ହେଉଛନ୍ତି?
ଏଇଟା ତ ଆମର ପ୍ରତ୍ୟେକ ବର୍ଷ ହୋଲି ପର୍ବରେ ସମସ୍ତେ ଭାଇଚାରା ବାନ୍ଧିକି ରହିବା, ଏଇଟା ଗୋଟେ ଆମର ପରମ୍ପରା। ଏଇ ପରମ୍ପରା ଆମେ ରାଧା କୃଷ୍ଣଙ୍କ ପାଖକୁ ଆମେ ଶିଖିଛେ। ଭଗବାନ ମହାପ୍ରଭୁ ଆମକୁ ସେଇ ପ୍ରୀତି ଭିତରେ ବାନ୍ଧି ରହିଛନ୍ତି। ଏଇ ଯେଉଁ ରଙ୍ଗର ରଙ୍ଗୋଲି ଖେଳ, ଯେଉଁ ହୋଲି ଖେଳ, ରାଧାକୃଷ୍ଣ ହିଁ ଆମକୁ ପାଖରୁ ଅନୁଭୂତ ହୋଇଛନ୍ତି। କାହିଁକିନା ଭଗବାନ ଯେତେବେଳେ ପୂଜା ପାଇବାକୁ ଆସନ୍ତି, ସେ ମନ୍ଦିରରୁ ତିନିଥର ବାହାରକୁ ଆସନ୍ତି। ସେ ତିନିଥର ଭିତରେ ଗୋଟିଏ ହେଉଛି ଦଳରେ ଦୋଳ ଗୋବିନ୍ଦ, କାତରେ ମଧୁସୂଦନ, ରଥରେ ବ୍ରାହ୍ମଣ ଶୈବ ସ୍ୱଦୃଷ୍ଟା ପୁନର୍ଜୀବିତ। ଏଇ ଯେଉଁ ତିନିଟା ଥର ଯିଏ ତାଙ୍କୁ ଦୃଷ୍ଟିରେ ଦେଖେଇବା, ସେ ପୁନର୍ଜନ୍ମ ପାଇଯାଆନ୍ତି ବୋଲି ଆମର ଏମିତି କଥିତ ଅଛି ଏବଂ ଜଗନ୍ନାଥ ମାଧବ ପାଞ୍ଜିକାରେ ବି ଲେଖା ଅଛି। ତେଣୁ ଆମର ଏଇ ପର୍ବଟାକୁ ସବୁଠାରୁ ପ୍ରୀତି ଆଉ ବହୁତ ଆନନ୍ଦ ସହକାରେ ପାଳିବା ପାଇଁ ସମସ୍ତେ ଏଇ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତେ ଏକ ହେବା ପାଇଁ ଆଉ ପରସ୍ପରକୁ ଆଲିଙ୍ଗନ କରିକି ସମସ୍ତଙ୍କର ରାଗ ରୁଷକୁ ଭୁଲିକି ସମସ୍ତେ ଏକ ହେବା ପାଇଁ ଚାହାନ୍ତି ଆଉ ଭାଇଚାରା ବନେଇବା ପାଇଁ ଏଇଟା ଗୋଟେ ବିରାଟ ବଡ଼ ହୋଲିର ରଙ୍ଗରେ ରଙ୍ଗିତ ହେଇକି ପର୍ବ ହେଇଥାଏ।
କେଉଁ ରଙ୍ଗ ବ୍ୟବହାର କରୁଛନ୍ତି ହାତରେ?
ଆମେ ହେଉଛୁ ହର୍ବାଲ ରଙ୍ଗ ବ୍ୟବହାର କରୁଛେ।
ଆଉ ଏଇ ଯେଉଁ ପାରମ୍ପରିକ ଜିନିଷ ଯେଉଁ ଅଛି, ଦହି ହାଣ୍ଡି ଟଙ୍ଗା ହେଇଛି, ଆଉ
ନିହାତି ଭାବେ ଇଏ ସାର୍ କଣ କହିବେ, କେମିତି ପାଳନ ହଉଛି ଗୋଟେ?
ସାର୍, କ'ଣ କହିବେ, କେମିତି ପାଳନ ହେଉଛି? ଗୋଟେ ପୁରୁଣା ପାରମ୍ପରିକ ଅନୁସାରେ ଯେଉଁ ଦହି ହାଣ୍ଡି ଟଙ୍ଗା ହେଇଛି, ମନ୍ଦିର ପ୍ରାଙ୍ଗଣରେ ହେଉଛି, ୟାକୁ କେମିତି?
ହଁ, ଆମେ ଏଇ ହୋଲି ପର୍ବକୁ ମାନେ ବହୁତ ଖୁସିର ସହ, ଉଦ୍ଦୀପନାର ସହ ଆମେ ପ୍ରତିବର୍ଷ ପାଳନ କରିଥାଉ। ଏ ରାଧାକୃଷ୍ଣ ମନ୍ଦିର, ହଁ, ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଆମେ ସୁଚାରୁ ରୂପେ ଆମର ଏଇଠି ଦହି ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ହୁଏ। ଆମର ଠାକୁରଙ୍କ ଭୋଗ ଲାଗେ, ରାତିରେ ଆଳତି, ଯେଉଁ ଭଳିଆ ସିଷ୍ଟମରେ ହେବା କଥା ପୁରା ସେଇଭଳିଆ ହୁଏ। ଆଉ ଆମେ ପ୍ରାୟତଃ ସବୁ ସମସ୍ତେ ଏଠି ଆମେ ଗୋଟେ ଇଏ କରୁଛୁ ଯେ ଆମେ ହର୍ବାଲ ରଙ୍ଗ ହିଁ ବ୍ୟବହାର କରୁ। ଆମେ କୌଣସି ପ୍ରକାର କେମିକାଲ, କୌଣସି ପ୍ରକାର ବାହ୍ୟ ରଙ୍ଗ ୟାକୁ ବ୍ୟବହାର କରୁନାହୁଁ। ଆଉ ଏଇଭଳି ହସ ଖୁସି ଉଲ୍ଲାସରେ ଆମେ ହୋଲିକୁ ପାଳନ କରିଥାଉ। ଆଉ
ହୋଲି ସେଲିବ୍ରେସନ୍ ସହିତ କିଭଳି ଭାବରେ ସଚେତନ ମଧ୍ୟ ଅଛନ୍ତି, ହର୍ବାଲ ରଙ୍ଗ ବ୍ୟବହାର କରୁଛନ୍ତି ଏବଂ ପରସ୍ପର ଭିତରେ ଇଏ ହର୍ବାଲ ରଙ୍ଗ ବ୍ୟବହାର କରି ସେମାନେ ହୋଲି ସେଲିବ୍ରେସନ୍ କରୁଛନ୍ତି। ନିହାତି ଭାବରେ ଇଏ ଭାଇଚାରାର ପର୍ବ ଏବଂ ଇଏ ରଙ୍ଗର ପର୍ବକୁ ବାଲେଶ୍ୱରବାସୀମାନେ।
ଓକେ, ନିହାତି ଭାବରେ କେନ୍ଦ୍ରାପଡ଼ା ଯିବା। କେନ୍ଦ୍ରାପଡ଼ାରେ କେମିତି ଚାଲିଛି ସେଲିବ୍ରେସନ? ପ୍ରଭାତ ରହିଛନ୍ତି ଆମ ସାଥିରେ। ପ୍ରଭାତ, ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। କେମିତି ଚାଲିଛି ସେଲିବ୍ରେସନ? ମାର୍କେଟରେ ଏଥର କ'ଣ ନୂଆ ରଙ୍ଗ ଆସିଛି? ପର୍ଟିକୁଲାରଲି ହର୍ବାଲ ହୋଲିକୁ ନେଇକି ଲୋକ ସଚେତନ ଅଛନ୍ତି ନା ନାହିଁ?
ଦେଖନ୍ତୁ, କେନ୍ଦ୍ରାପଡ଼ା ସହର କଥା କହିବା କିମ୍ବା ଗ୍ରାମାଞ୍ଚଳରେ ହୋଲିର ମାହୋଲ ମଧ୍ୟ ଜମିଛି। ତେବେ ଆମେ ଅଛୁ ମାର୍ଶାଘାଇ ବଜାରରେ। ତେବେ କ୍ୟାମେରା ପର୍ସନ ସରୋଜକୁ କହିବି ଦେଖେଇବେ କିଭଳି ଭାବେ ଭାଇଚାରାର ପର୍ବ ହୋଲିକୁ କିଭଳି ଭାବେ ସେଲିବ୍ରେସନ କରୁଛନ୍ତି, ଯାହାର ଚିତ୍ର ମଧ୍ୟ ଦେଖୁ କିଭଳି ଭାବେ ରଙ୍ଗ ବେରଙ୍ଗ ହୋଲିର ମାହୋଲ ମଧ୍ୟରେ ସମସ୍ତେ ମସଗୁଲ ରହୁଛନ୍ତି ଏବଂ ଖୁସିର ବାତାବରଣ ଦେଖିବାକୁ ମିଳିଛି। ଆଜ୍ଞା, ହୋଲିର ଯେଉଁ ଅଭିନନ୍ଦନ କେମିତି କ'ଣ ରହିଛି ଅନୁଭବ?
ନାଇଁ, ଆମ ଏ ମାର୍ଶାଘାଇ ବ୍ଲକର ମାର୍ଶାଘାଇ ମାର୍କେଟ ଆମର ଗୋଟେ ଭାଇଚାରା ପର୍ବ ହିସାବରେ ହୋଲି କରାଯାଏ ଶାନ୍ତି ଶୃଙ୍ଖଳା ମନୋଭାବରେ। ଏଇ ଦିନ ମାର୍ଶାଘାଇ ମାର୍କେଟ ଟୋଟାଲ ବନ୍ଦ ରହେ ଆଉ ସବୁ ଭାଇଚାରା ହିସାବରେ ମାନେ ଆମର ରାସାୟନିକ ରଙ୍ଗ ବ୍ୟବହାର କରାଉନା, ଗୋଟେ ପ୍ରାକୃତିକ ରଙ୍ଗ ହିସାବରେ ଅବିରରେ ଆମର ରଙ୍ଗ ବହୁତ ଆଡ଼ମ୍ବର ହିସାବରେ ହେଇଥାଏ। ତ ସେଥିପାଇଁ ଆମେ ଭାଇମାନେ ସମସ୍ତେ ମଜା ମଜଲିସରେ ହୋଲି ପାଳନ କରୁଛୁ।
ସମସ୍ତେ ମଜା ମଜଲିସରେ କେମିତି କ'ଣ ହୋଲିର ମାହୋଲ ରହିଛି?
ଜୟ ଶ୍ରୀରାମ, ହାପି ହୋଲି। ହୋଲିଟା ହେଉଛି ଆମର ବହୁତ ବଡ଼ ପର୍ବ। ଆମେ ବର୍ଷ ସାରା ଅପେକ୍ଷା କରିଥାଉ ହୋଲି ପାଳନ କରିବା ପାଇଁ। ଆଉ ଆଜି ଏତେ ଖୁସି ଲାଗୁଛି ଏ ହୋଲି ପର୍ବରେ ଆମେ ହାପି ହୋଲି, ହାପି ହୋଲି।
ଆଜ୍ଞା, କେମିତି ପରିବାର ସହିତ ହୋଲି ଖେଳୁଛନ୍ତି, କେତେ ମାହୋଲ ରହିଛି?
ଆଜି ବହୁତ ଆନନ୍ଦ, ଯାହା ଆମ ଆନନ୍ଦ ଉଲ୍ଲାସ ସହିତ ଆଜି ପର୍ବଟା ପାଳନ କରୁଛୁ। ଭଗବାନ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆପଣଙ୍କ ମିଡ଼ିଆ ମାଧ୍ୟମ ଜଣାଇବାକୁ ଚାହୁଁଛୁ ଯେ ହାପି ହୋଲି, ହାପି ହୋଲି।
ତେବେ କୁହାଯାଉଛି ମାର୍ଶାଘାଇରେ ମଦ୍ୟପ ମାନଙ୍କର ଆଡା ଜମୁନି ଏବଂ କହିବା ଯେଉଁଟାକି ରାସାୟନିକ ରଙ୍ଗ ବର୍ଜନ କରାଯାଇଛି ଏବଂ ଜୈବିକ ପଦ୍ଧତିରେ ଖେଳ ଚାଲିଛି।
ଆଜ୍ଞା, ଆଜି ହେଉଛି ହାପି ହୋଲି ଏବଂ ବିଶେଷ କରି ଆମର ଆୱାରନେସ୍ ହେଉଛି ଯେ ରାସାୟନିକ ରଙ୍ଗ ବ୍ୟବହାର କରନ୍ତୁ ନାହିଁ ଏବଂ ବିଶେଷ କରି ମଦ୍ୟପାନ ନିବୃତ୍ତ ରୁହନ୍ତୁ ଏବଂ ସମୟ ସାପେକ୍ଷ ଭାବେ ସମୟ ଦେଖି ହୋଲି ଖେଳନ୍ତୁ। ଆଖି ଏବଂ ବିଶେଷ ସମ୍ବେଦନଶୀଳ ଅଙ୍ଗକୁ ରଙ୍ଗ ମାରନ୍ତୁ ନାହିଁ।
ତେବେ ରଙ୍ଗ ଖେଳ କେତେ ଖୁସି ଲାଗୁଛି?
ବହୁତ ଖୁସି, ଯେଉଁଟାକି ଇମାଜିନ୍ ବାହାରେ।
କାରଣ ମାର୍ଶାଘାଇ ସହର ଗୋଟେ ପୁରୁଣା ସହର, ସେ ସହରରେ ଭାଇଚାରା ପର୍ବ କିଛି ମୂଲ୍ୟ ନାହିଁ କିଛି, ସମସ୍ତେ ଭାଇ ଭାଇ, ଏଠି କିଛି ପ୍ରଚାର ପ୍ରସାର କିଛି ଆବଶ୍ୟକତା ନାହିଁ।
ଆମର ମାର୍ଶାଘାଇରେ ହୋଲି ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି ଏବଂ ଆମର ଭାଇଚାରାର ଇଏ ଯେଉଁ ସମ୍ପର୍କ, ଭାଇ ଭାଇ ଭିତରେ ଯେଉଁ ଇଏ, ଆମର ଏଇଠି ଶାନ୍ତି ଶୃଙ୍ଖଳା ସହ ହୋଲି ଉତ୍ସବ ପାଳନ କରାଯାଉଅଛି।
ତେବେ ଗୋଟେ କୁନି ପୁଅ ରହିଛି ଆଜ୍ଞା, କେମିତି କଣ, କେତେ ଖୁସି?
ହାପି ହୋଲି। ବହୁତ ଖୁସି, ହଁ,
ବହୁତ ଖୁସି।
ବହୁତ ପିଲା ହୁଅନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ହୋଲିର ମାହୋଲ ରହିଛି।
ହାପି।
କେତେ ଖୁସିର?
ବହୁତ ଖୁସି।
କେନ୍ଦ୍ରାପଡ଼ା ସହର କଥା କହିବା କିମ୍ବା ଗ୍ରାମାଞ୍ଚଳର ଚିତ୍ର, ଯୋଉଠି ମାର୍ଶାଘାଇ ବଜାରର ଚିତ୍ର। ଆଜ୍ଞା, ଆପଣମାନେ ହୋଲି ଖେଳୁଛନ୍ତି, କେତେ ଖୁସି ଅଛି?
ଖୁସି, ବହୁତ ଖୁସି। ଭାରତ ସେମିଫାଇନାଲକୁ ଯାଇଛି, ଫାଇନାଲ ଜିତିବ। ଜୟ ହିନ୍ଦ, ଜୟ ଭାରତ।
ଶୁଣୁଥିବେ, ନିଶ୍ଚିତ ଭାବେ କହିପାରିବା ହୋଲିର ମାହୋଲ ମଧ୍ୟରେ ହଜି ଯାଉଛନ୍ତି ଦର୍ଶକ ବନ୍ଧୁ। କିଭଳି ଭାବେ ଭାଇଚାରାର ପର୍ବକୁ ହୋଲିକୁ ସେଲିବ୍ରେସନର ମାହୋଲ ରହିଛି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ବଜାରରେ କେମିତି କ'ଣ?
ବହୁତ ଶୃଙ୍ଖଳା ସହିତ ଆମ ବଜାର ଚାଲିଛି, ବିଶୃଙ୍ଖଳା ଆଶା କେବେ।
ଓକେ ପ୍ରଭାତ, ଆମେ ମଧ୍ୟ ଦେଖିପାରୁଛୁ ସମସ୍ତେ ହୋଲିର ରଙ୍ଗରେ ନିଜକୁ ବୁଡ଼େଇ ଦେଇଛନ୍ତି ଏବଂ ପୁରା ସେଲିବ୍ରେସନରେ ନିଜକୁ ଡୁବେଇ ଦେଇଛନ୍ତି। ତେବେ କେମିତି ରହିଛି ଭଦ୍ରକରେ ବି ସେଲିବ୍ରେସନ? ଦୀପ୍ତି ରହିଛନ୍ତି। ଦୀପ୍ତି, ଆମେ ସକାଳୁ ଦେଖୁଥିଲୁ ଲୋକମାନେ ଅବିର ବୋଳି ବା ପୁରା ସେଲିବ୍ରେସନ ମୁଡ୍ରେ ଅଛନ୍ତି। ତେଣୁ ଦିନ ସମୟ ବଢ଼ି ବଢ଼ି ଯେତେ ଚାଲିଛି, ସେଲିବ୍ରେସନ ଆହୁରି ବଢ଼ି ବଢ଼ି ଚାଲିଛି। ତ ଭଦ୍ରକରେ କେମିତି ଚାଲିଛି ସେଲିବ୍ରେସନ?
ନିଶ୍ଚିତ ଭାବରେ ନୀଳିମା, ଆପଣ ଜାଣିଛନ୍ତି ଯେହେତୁ ରଙ୍ଗର ପର୍ବ ହୋଲିକୁ ନେଇକି ସବୁଠି ଉତ୍ସବମୁଖର ଅଛି। ଆମେ ଅଛୁ, ଇଏ ହେଉଛି ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ସେବା ଏବଂ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀଙ୍କ ବାସଭବନରେ। ଦେଖିପାରୁଥିବେ କିପରି ଭାବରେ ମନ୍ତ୍ରୀଙ୍କୁ ସକାଳୁ ସକାଳୁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ସମସ୍ତେ କର୍ମକର୍ତ୍ତାମାନେ ଆସୁଛନ୍ତି ଏବଂ ଏଠାରେ ମନ୍ତ୍ରୀଙ୍କ ସହିତ ହୋଲି ମନାଉଛନ୍ତି। ଏବଂ ସିଧାସଳଖ ଦେଖିପାରୁଥିବେ କିପରି ଭାବରେ ମିଠା ଖୁଆଇ, ଅବିର ଲଗାଇ କିପରି ଭାବରେ ହୋଲି ସେଲିବ୍ରେସନ କରୁଛନ୍ତି। ଏବଂ ସିଧାସଳଖ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ସାରା ଓଡ଼ିଶାରେ ଆଜି ଯେହେତୁ ପବିତ୍ର ରଙ୍ଗର ପର୍ବ ହୋଲିକି କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ ପବିତ୍ର ରଙ୍ଗର ଉତ୍ସବ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଶାନ୍ତିର ରଙ୍ଗ ଭରିଯାଉ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ପୂର୍ବ ଦିନର ଯାହା ବି ମନୋମାଳିନ୍ୟ ଅଛି, ପୂର୍ବ ଦିନର ଯାହା ବି କିଛି ଅସାମଞ୍ଜସ୍ୟ ଅଛି, ତାହା ଆଜିର ଦିନରେ ସମାପ୍ତିର ରୂପ ନେଉ। ଏବଂ ମୋ ପାଇଁ ବିଶେଷ କଥା, ଆମ ଅଞ୍ଚଳରେ ହୋଲି ଦୋଳ ପୂର୍ଣ୍ଣିମା ଏକ ବିଶେଷ ଭାବରେ ପାଳନ କରାଯାଇଥାଏ ଏବଂ ମୋର ସୌଭାଗ୍ୟ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମୁଁ ମୋର ପରିବାର ଲୋକମାନଙ୍କ ସହିତ ରହିକି ଏ ହୋଲି ଉତ୍ସବରେ ଗୋଟେ ଅଂଶୀଦାର ହେଇପାରିଛି। ଆଉ ଥରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଓଡ଼ିଶାବାସୀଙ୍କ ପାଇଁ, ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଏବଂ ଧାମନଗରବାସୀଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତଙ୍କ ଜୀବନ ରଙ୍ଗାୟିତ ହେଉ ସୁଖ ସମୃଦ୍ଧି ଏବଂ ଶାନ୍ତିରେ।
ନିଶ୍ଚିତ ଭାବରେ ଆଉ କିଛି ଦେଖିପାରୁଥିବେ କିପରି ଭାବରେ ହୋଲି ସେଲିବ୍ରେସନ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି ଏବଂ ମନ୍ତ୍ରୀଙ୍କ ସହିତ ହୋଲି ଉତ୍ସବ ମନାଉଛନ୍ତି। କ'ଣ କହିବେ, ଆଜି ପବିତ୍ର ହୋଲିରେ ମିଠା ଏବଂ ଫ୍ରୁଟ୍ ଏବଂ ଅବିର ଲଗାଇ ହୋଲି ଉତ୍ସବ କେମିତି ମନାଉଛନ୍ତି?
ସର୍ବପ୍ରଥମେ ସମସ୍ତ ସନାତନ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ, ନମସ୍କାର। ଏଇ ଫଗୁର ପର୍ବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଜାଣିଥିବେ ଏ ଯେଉଁ ପର୍ବ, ଇଏ ହେଉଛି ଏକ ନିଆରା ପର୍ବ, ଇଏ ହେଉଛି ସଂସ୍କୃତି, ପରମ୍ପରା, ଐତିହ୍ୟର ଇଏ ହେଉଛି ନିଦର୍ଶନ। ଆପଣ ଜାଣିଥିବେ ଏଠି ଭାବର ଆଦାନ ପ୍ରଦାନ, ଏଇ ଯେଉଁ ଯେତେ ଯେଉଁ ନିଜ ଭିତରେ ମନୋମାନ୍ୟତା ଥାଏ ତାହା ଆଜି ଦୂରେଇ ହେଇଯାଏ। ସମସ୍ତେ କୋଳାଗ୍ରତ ହୁଅନ୍ତି, ସମସ୍ତେ ନିଜ ନିଜ ଭିତରେ ପରସ୍ପର ଭିତରେ ଆବିଳତା ଦୂର କରି ନିଜ ନିଜ ଭିତରେ ଶ୍ରଦ୍ଧା ସ୍ନେହରେ ବାନ୍ଧି ହୋଇଥାନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ରାଗସ ଛାଡ଼ି ଏଇ ଦୋଳ ପୂର୍ଣ୍ଣିମାରେ ସମସ୍ତେ ଏକ ହୁଅନ୍ତୁ ଏବଂ ସମସ୍ତେ ମିଶିଯାଆନ୍ତୁ। ଜୟ ଶ୍ରୀରାମ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ନିଶ୍ଚିତ ଭାବରେ ନୀଳିମା, ଦେଖିପାରୁଥିବେ କେତେ ଉତ୍ସାହ ରହିଛି ଏବଂ ମନ୍ତ୍ରୀଙ୍କ ସାଙ୍ଗରେ ସମସ୍ତେ ଫଗୁ ଲଗାଉଛନ୍ତି ଏବଂ ମନ୍ତ୍ରୀ ବି ମଧ୍ୟ ନିଜେ ଫଗୁ ଲଗେଇକି ନିଜ ନିର୍ବାଚନ ମଣ୍ଡଳୀ ସହିତ ବେଶ ଫଗୁ ଉତ୍ସବ ମନାଉଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ପବିତ୍ର ହୋଲି ଉତ୍ସବରେ ମନ୍ତ୍ରୀଙ୍କ ସାଙ୍ଗରେ ଆଜି ଫଗୁ ଖେଳିବାର ସୁଯୋଗ ମିଳିଛି, କ'ଣ କହିବେ?
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଭଳି ଯେଉଁଭଳି ଭାବରେ ମନ୍ତ୍ରୀ ଆମ ପର୍ବରେ ସବୁବେଳେ ଲୋକଙ୍କ ସହିତ ଆସି ରୁହନ୍ତି, ତାଙ୍କର ପରିବାର ଧାମନଗର ଏବଂ ଭଦ୍ରକବାସୀଙ୍କ ସହିତ ସେ ପର୍ବକୁ ବିତେଇଥାନ୍ତି। ଆଜି ରଙ୍ଗର ପର୍ବ, ହୋଲିର ପର୍ବ, ଭଗବାନ ସମସ୍ତଙ୍କୁ ଜୀବନରେ ରଙ୍ଗ ଭରି ଦିଅନ୍ତୁ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏଇ ହୋଲିର ପର୍ବକୁ ବହୁ ଧୁମଧାମରେ ପାଳନ କରନ୍ତୁ। ମନ୍ତ୍ରୀ ମଧ୍ୟ ଆଜି ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ଭଗବାନ ମଧ୍ୟ ସମସ୍ତ ଭଦ୍ରକବାସୀ ଏବଂ ଓଡ଼ିଶାବାସୀଙ୍କୁ ମଙ୍ଗଳମୟ କାମନା କରୁଛି।
ନିଶ୍ଚୟ। କେତେ କେତେ ହୋଲି ମନାଉଛନ୍ତି ଉତ୍ସବକୁ ନେଇ?
ବହୁତ ଖୁସିରେ ଆମେ ହୋଲି ମନାଉଛୁ। ଆମ ପାଖରେ ଆମର ମନ୍ତ୍ରୀ ବି ଅଛନ୍ତି ବାସଭବନରେ। ଆମେ ବହୁତ ଖୁସି, ହ୍ୟାପି।
କ'ଣ କହିବେ, କେତେ ହୋଲିକୁ ନେଇ କେତେ ଆନନ୍ଦ?
ପବିତ୍ର ରଙ୍ଗର ପର୍ବ ହୋଲି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ଏ ପର୍ବଟି ଆମେ ସମସ୍ତେ ଖୁସିରେ ଆନନ୍ଦ ଉଲ୍ଲାସରେ ମନାଉଛୁ। ଆମ ପାଖରେ ଆମ ମାନ୍ୟବର ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମନେଇବାର ଏକ ନିଆରା ପ୍ରୟାସ ଆମେ ଜାରି ରଖିଛୁ।
ହ୍ୟାପି ହୋଲିକି ନେଇକି ଦେଖିପାରୁଥିବେ କିପରି ଭାବରେ ମନ୍ତ୍ରୀଙ୍କ ବାସଭବନରେ ବେଶ ଉତ୍ସାହ ରହିଛି ଏବଂ ସମସ୍ତେ ଆସୁଛନ୍ତି ଏଠାକୁ। ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀ ସହିତ ତମାମ ଜିଲ୍ଲାବାସୀ ଏଠାକୁ ଆସୁଛନ୍ତି ଏବଂ ହୋଲି ଉତ୍ସବ ମନାଉଛନ୍ତି ଏବଂ ମନ୍ତ୍ରୀଙ୍କ ସାଙ୍ଗରେ ମିଠା ଖାଇ ଏବଂ।
ନିହାତି ଭାବରେ। ତ ଏବେ ଯିବା ଜୟପୁର, ଯୋଉଠି ରହିଛନ୍ତି ଆମ ପ୍ରତିନିଧି ରଞ୍ଜନ ମିଶ୍ର ରହିଛନ୍ତି। ରଞ୍ଜନ, ଆପଣଙ୍କୁ ହୋଲିର ଶୁଭେଚ୍ଛା। କେମିତି ଚାଲିଛି ହୋଲି ସେଲିବ୍ରେସନ ଜୟପୁରରେ? ଲୋକେ କେତେ ଏନ୍ଜୟ କରୁଛନ୍ତି ରଙ୍ଗର ପର୍ବ, କାରଣ ବର୍ଷକୁ ଥରେ ହୋଲି ଆସେ।
ନିହାତି ଭାବେ ରଙ୍ଗର ପର୍ବ ଯେତେବେଳେ ଆସିଛି, ଏ ରଙ୍ଗର ସାତ ରଙ୍ଗରେ ବର୍ତ୍ତମାନ ଜୟପୁର ଭାଇଚାରା ସହର ଜୟପୁର ବର୍ତ୍ତମାନ ରଙ୍ଗେଇ ଯାଇଛି। ଆଉ ହୋଲିର ଅର୍ଗସ ନ୍ୟୁଜ୍ ତରଫରୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ। ଆପଣ ଦେଖିପାରୁଛନ୍ତି ଜୟପୁରର ଏ ଯେଉଁ ଭାଇଚାରା ସହର ଜୟପୁର ରାଜାନଗର ନିକଟରେ ଆମେ ଅଛୁ। ଆଜି ସକାଳୁ ସକାଳୁ ବର୍ତ୍ତମାନ ହୋଲିର ମହଲ ବର୍ତ୍ତମାନ ଜମି ଯାଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଆପଣ ଆମେ ଜୟପୁରର ରାଜାନଗର ଛକରେ ଅଛୁ। ବର୍ତ୍ତମାନ ସକାଳୁ ସକାଳୁ ପିଲାଠୁ ବୁଢ଼ା ସବୁ ଜାଗାରେ ସ୍ପେଶାଲ ଟେଣ୍ଟ କରାଯାଇଛି, ପଣା ବଣ୍ଟା ଯାଉଛି, ତା ସହିତ ରଙ୍ଗ ସଜେଇ ହେଇଛି। ଏବଂ ଇଏ ହେଉଛି ଜୟପୁର ବିଜେପି ସହର ମାନେ ଶିବିରର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ସମସ୍ତେ ସକାଳୁ ସକାଳୁ କି ପିଲା କି ବୁଢ଼ା କି ମହିଳା ସମସ୍ତେ ପରସ୍ପରକୁ ରଙ୍ଗରେ ରଙ୍ଗେଇ ହେଉଛନ୍ତି। ତ ସିଧାସଳଖ ଆମେ ଟିକେ ଯେହେତୁ ହୋଲି ଯେଉଁମାନେ ଖେଳୁଛନ୍ତି ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଇଏ ହେଉଛି ଶିବିର, ଆପଣ ଦେଖିପାରୁଛନ୍ତି ଏ ଶିବିରରେ କିଭଳି ଭାବେ ରହିଛି। ମ୍ୟାଡ଼ାମ, ହୋଲି କେମିତି?
ବହୁତ ସୁନ୍ଦର ପାଳନ ହେଉଛି ଆଜି ପାର୍ଟି ଅଫିସରେ ବି। ଆଜି ସବୁ ଭାଇଚାରା ସବୁ ପାଶୋରିକିରି ଆଜି ହୋଲି ମନାଉଛୁ। ଆଉ।
ସମସ୍ତେ ଖୁସି ଆନନ୍ଦର ସହିତ ହୋଲି ପାଳୁଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ ଜୟପୁର ସହର ବର୍ତ୍ତମାନ ଆମେ ପହଞ୍ଚିଛୁ। ଜୟପୁର ବିଜେପି ନେତା ମଧ୍ୟ ଗୌତମ ସାମନ୍ତରାୟ ମଧ୍ୟ ପହଞ୍ଚି ସାରିଲେଣି। ଏ ଯେ ବିଜେପି ଶିବିରରେ ସମସ୍ତଙ୍କ ସହିତ ହୋଲି ଖେଳିବେ ତା ପାଇଁ ମଧ୍ୟ ସିଧାସଳଖ ପହଞ୍ଚି ସାରିଲେଣି। ତ ନିହାତି ଭାବେ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ଆମ ସହିତ ଜଡ଼ିତ ହେଲେଣି।
ସମସ୍ତେ ଆମ ସାଥୀ, ସାଙ୍ଗ ସାଥୀ, ଭାଇ ଭଉଣୀ ରଙ୍ଗରେ ରଙ୍ଗେଇତ ହୋଇ ମସଗୁଲ ହେଇଛନ୍ତି। Happy Holi to all.
Sir, ବର୍ତ୍ତମାନ ଦେଖନ୍ତୁ ପ୍ରତିବର୍ଷ ଆମେ ଦେଖୁଛୁ ଏ ରାଜାନଗର ଛକ ସାକ୍ଷୀ ସକାଳୁ କେମିତି ବର୍ତ୍ତମାନ ଏ ବର୍ଷ ରଙ୍ଗ ପାଳନ ହେଲା?
ଧନ୍ୟବାଦ ରଞ୍ଜନ ଭାଇ। ଦେଖନ୍ତୁ, ଇଏ ଖାଲି ଏକ ରଙ୍ଗର ପର୍ବ ନୁହେଁ, ହୃଦୟର ଦ୍ୱାର ଖୋଲିକି ସମସ୍ତଙ୍କୁ ଆମନ୍ତ୍ରଣ କରିବାର ଦିନ। ଇଏ ରଙ୍ଗର ପର୍ବରେ ସମସ୍ତେ ଏକ ରଙ୍ଗରେ, ସାତ ରଙ୍ଗର ଏକ ରଙ୍ଗର ସମାହାରରେ ମିଶିଯିବାର ଦିନ। ଆମ ଭିତରେ ଥିବା ଅଭିଯୋଗ, ଅଭିମାନ, ଅସହିଷ୍ଣୁତାକୁ ଭୁଲି ଶାନ୍ତି, ମୈତ୍ରୀ, ପ୍ରଗତିରେ ଏକାକାର ହେଇଯିବାର ଦିନ। ଏବଂ ଦେଖନ୍ତୁ, ସକାଳୁ ସକାଳୁ ଆମେ ନିଜର ଯେଉଁ ଅଛନ୍ତି, ଆମେ ସମସ୍ତ ଭଗବାନଙ୍କ ପାଖରେ ଅବିର ଆମେ ଦଉଛେ, ଅର୍ପଣ କରୁଛେ। ତାପରେ ଗୁରୁଜନମାନଙ୍କର ପାଦରେ ଦଉଛେ, ଛୋଟମାନଙ୍କର ମଥାରେ ତିଲକ ଲଗେଇ ତାଙ୍କୁ ସଜ୍ଜିତ କରାଉଛେ। ଇଏ ଭାରତୀୟ ସଂସ୍କୃତିର ମହନୀୟତାର ଇଏଟାକୁ ଦିଗଟାକୁ ସୂଚଉଛି। ଏଠି ସମସ୍ତେ ଏକା ରଙ୍ଗରେ ରଙ୍ଗିବାର ଦିଗଟାକୁ ସୂଚଉଛି।
ଗତଥର ଆମେ ଦେଖିଥିଲୁ ତିନି ପ୍ରମୁଖ ରାଜନେତା, ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ସହିତ ଆପଣ ହୋଲି ଖେଳିଲେ, ବିଧାୟକଙ୍କ ସହିତ ବି ଖେଳିଲେ। ଏ ବର୍ଷ କ'ଣ କାର୍ଯ୍ୟକ୍ରମ ଅଛି?
ସମସ୍ତେ ଏଠି ଆସୁଛନ୍ତି, ପ୍ରତିବର୍ଷ ଆସୁଛନ୍ତି। ରାଜନୈତିକ ଯେଉଁ ଆମ ଭିତରେ ଯେଉଁ ରହିଛି, କିଛି କିଛି ମାତ୍ରାରେ ମତାନ୍ତର ରହେ, ମନାନ୍ତର ରହେ, ସେସବୁ ଭୁଲି ଆଜି ଆପଣ ଦେଖନ୍ତୁ, ସବୁ ରଙ୍ଗ ମିଶିଗଲେ ଯେମିତି ଗୋଟେ ରଙ୍ଗ ହେଇଯାଆନ୍ତି, ସେମିତି ଆମେ ଆଜିର ଦିନରେ ସମସ୍ତ ତିକ୍ତତାକୁ ଭୁଲି ଗୋଟେ ଏକାକାର ହେଇଯାଉ, ଏକାତ୍ମତାରେ ବାନ୍ଧି ହେଇଯାଉ।
ଆଜ୍ଞା, ନେତା ସହିତ ଆପଣ ହୋଲି ଖେଳିଲେ, କେମିତି ଅନୁଭବ କରୁଛନ୍ତି?
ଆଜ୍ଞା, ଏଇଟା ନେତା ନୁହଁ, ସେ ମୋର ପିଲାଦିନର ସାଙ୍ଗ। ସେଥିପାଇଁ ଆମର ଏବେ ନୁହଁ, ବିଗତ 40 ବର୍ଷ ହେଲା ସାଙ୍ଗରେ ହିଁ ହୋଲି ଖେଳୁଛୁ ଆମେ।
କ'ଣ ଦିନ ତମାମ କ'ଣ କାର୍ଯ୍ୟକ୍ରମ ଅଛି ଆଜ୍ଞା ଆଜି?
ଆଜି ଖାଲି ଖୁସିରେ ସମସ୍ତଙ୍କୁ ରଙ୍ଗ ଲଗେଇବା, ସବୁ ଯେତିକି ସବୁ ଅତୀତର ସବୁ ମାନ ମାନେ ତିକ୍ତତା ଭୁଲିଯାଇ ପୁଣି ଆଉ ଥରେ ଗୋଟେ ନୂଆରେ ଆରମ୍ଭ କରିବା, ସେଇଟା ସେ ଉଦ୍ଦେଶ୍ୟ ଆଜି। ଆଉ ସେଇ ଇଏକୁ ନେଇକି ଆଜି ଆମେ ସାରା ଦିନ ହୋଲି ଖେଳିବୁ।
ଛୋଟ ଛୋଟ କୁନି ପିଲାମାନେ ମଧ୍ୟ ବର୍ତ୍ତମାନ ହୋଲିରେ, ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏ ଆପଣମାନେ ହୋଲି କେମିତି ଖେଳୁଛନ୍ତି? କ'ଣ
ବଢ଼ିଆ ଲାଗୁଛି, ବଢ଼ିଆ।
କେତେବେଳୁ ହୋଲି ଖେଳ ଆରମ୍ଭ କଲେଣି?
ଗୋଟେ ବର୍ଷରୁ।
ଆଜି ସକାଳୁ ସକାଳୁ କେତେ
7ଟା ବେଳେ।
ସାଙ୍ଗ ସୋସାଇଟି ସବୁ ଏକ।
ହୁଁ।
ଦେଖନ୍ତୁ ବର୍ତ୍ତମାନ ଗୌତମ ଭାଇଙ୍କୁ ହୋଲି ଲଗେଇଲେ କେମିତି ଲାଗୁଛି, କ'ଣ କହିଲେ ସେ?
ବଢ଼ିଆ ଲାଗୁଛି। ହ୍ୟାପି ହୋଲି କହିଲେ।
ନିହାତି ଭାବେ ଆପଣ ଦେଖିପାରୁଛନ୍ତି ପିଲାଠାରୁ ବୁଢ଼ା, ବିଶେଷ କରି ଇଏ ହେଉଛି।
ଓକେ ସମସ୍ତେ ଆଜି ହୋଲି ସେଲିବ୍ରେସନ୍ କରୁଛନ୍ତି। ବିଭିନ୍ନ ଜାଗା ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରଙ୍ଗ ବୋଳି, ଅବିର ଲଗାଇ, ମିଠା ଖୁଆଇ ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଉଛନ୍ତି ଏବଂ ରଙ୍ଗର ଖେଳରେ ମସଗୁଲ ହୋଇଯାଇଥିବା ଦେଖିବାକୁ ମିଳିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।